ଭୁବନେଶ୍ୱର ନୟାପଲ୍ଲୀ ୟୁନିଟ୍ 8 ସ୍ଥିତ ନାରାୟଣ ଇ ଟେକ୍ନୋ ବିଦ୍ୟାଳୟରେ ବଡ଼ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଡିଜିଏମ୍ ଶ୍ରୀଯୁକ୍ତ ପି ଶ୍ରୀନିବାସ ରାଓ, ଏଜିଏମ୍ ଶ୍ରୀଯୁକ୍ତ କିଶୋର କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଅଧ୍ୟକ୍ଷା ଟି ଶ୍ରୀଦେବୀ କେକ୍ କାଟି ପିଲାମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ ଓ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ପିଲାଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଇ ଚାମ୍ପ ଏବଂ ଇ କିଡ୍ସ ବିଭାଗର ପିଲାମାନେ ଧଳା ଓ ନାଲି ରଙ୍ଗର ପୋଷାକ ସହିତ ସାନ୍ଟା ଟୋପି ପିନ୍ଧି ବିଭିନ୍ନ ପ୍ରକାରର ନୃତ୍ୟ ଗୀତ ପରିବେଷଣ କରିଥିଲେ। ବିଶେଷ କରି ଜିଙ୍ଗଲ ବେଲ୍ ଗୀତର ତାଳେ ତାଳେ ପିଲାଙ୍କର ନୃତ୍ୟ ବେଶ୍ ଆକର୍ଷଣୀୟ ରହିଥିଲା। ନୃତ୍ୟ ଗୀତ ସାଙ୍ଗରେ ପ୍ରସ୍ତୁତ କରାଯାଇଥିବା ଫୁଡ୍ କାର୍ନିଭାଲ ପରିବେଶକୁ ବେଶ୍ ଆନନ୍ଦଦାୟକ କରିଥିଲା। ପିଲାମାନଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଭାଗ ନେଇ ବେଶ୍ ଆନନ୍ଦ ଉପଭୋଗ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାମାନଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
In the field of education, there is no caste, discrimination of caste, creed and race. That is the reason today all our children, we all celebrated this Christmas carnival. Carnival in the sense it's a winter festival or recreational theme that has presented today itself. It's a public enjoyment and entertainment. As a part and parcel of education, as we are celebrating today, one day before of this Christmas Eve, our children are performing Cinderella dance ballet in such a young age, as they are presenting very well in the sense, back of that victory, our teachers' hard work, effort is more. At the same time, the parents' cooperation also more.
Merry Christmas. I study to PP2, Jerry Branch PP2, in E B section. E will dance to Santa Claus. Thank you. I am dancing Cinderella. Merry Christmas to all.
ଛୋଟ ଛୋଟ ପିଲାଙ୍କ ପାଇଁ ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି ସିଣ୍ଡ୍ରେଲା ଡ୍ୟାନ୍ସ ବାଲେ, ଆମ ପାଇଁ ଆଉ ଟୋଟାଲ ଗୋଟେ କ୍ରିସମାସ କାର୍ନିଭାଲ ସେଲିବ୍ରେଟ୍ ହେଉଛି ଆଜି ଜେଭି ବ୍ରାଞ୍ଚରେ। ମୁଁ ଏଇଟା କହିବି ଯେ ଏଇ ଇଭେଣ୍ଟଟା ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପ କରେ। ଛୋଟ ଛୋଟ ପିଲାମାନେ ଷ୍ଟୋରି ଜାଣନ୍ତି ଆଉ ଷ୍ଟୋରିକୁ କେମିତି ଷ୍ଟେଜରେ ଦେଖେଇ ପାରିବେ ଦର୍ଶକମାନଙ୍କୁ, ସେଇଟା ବି ଶିଖୁଛନ୍ତି। ତ ସେଇଥିରେ ତାଙ୍କର ସବୁକିଛି, ତାଙ୍କ ସ୍ପିକିଂ ସ୍କିଲ୍ସ ବି ଇମ୍ପ୍ରୁଭ୍ ହେଉଛି, ତାଙ୍କ ଲିସନିଂ ସ୍କିଲ୍ସ ବି ଇମ୍ପ୍ରୁଭ୍ ହେଉଛି, ସବୁକିଛି ଇମ୍ପ୍ରୁଭ୍ ହେଉଛି। ତ ପାଠ ସାଙ୍ଗରେ ସାଙ୍ଗରେ ତାଙ୍କର ବାକି ସବୁ ଜିନିଷ ଗୁଡ଼ା ବି ଡେଭଲପ୍ ହେଉଛି। ତ ଏଇ ପ୍ରୋଗ୍ରାମଟା ତାଙ୍କୁ ଏଇଥିପାଇଁ ହେଲ୍ପ କରୁଛି, ଆଗକୁ ବଢ଼ିବାରେ ତାଙ୍କୁ ହେଲ୍ପ କରିବ ଆଉ ଷ୍ଟେଜରେ କେମିତି ସେମାନେ ଠିଆ ହେଇକି ଭଲରେ ପରଫର୍ମ କରିପାରିବେ, କହିପାରିବେ, ସେସବୁ ଜିନିଷରେ ବି ତାଙ୍କୁ ହେଲ୍ପ କରିବ ଆଗକୁ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।